ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଏଇଟା ହଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏଇଟା ହଉଛି ଆମେ ଅଛୁ ବଡି କାଟିକି ଗାମୁଛା ଡ୍ୟାନ୍ସ। ସାଙ୍ଗମାନେ, ଆମେ ଧୁମଡ଼ା ଡ୍ୟାନ୍ସ ହବା କା ବଡି ଡ୍ୟାନ୍ସ କେମିତି ଲାଗେ ଭାଇନା।
有人，
ये हैदर का छोटा भैया, छोटा भैया हैदर।
अरे सुधरो रे, अभी तो सुधर जाओ।
वो स्टील का जो हमारा लोहा का हैदर और मैं हूँ हैदर का मीडियम साइज भैया।
भाई वो बड़ा
वो है बड़ा, वो सॉरी है।
वो वीडियो कॉल कर रहा है।
और इधर हमारा रूम पर फैन, दोनों फैन घूम रहा है, लग रहा है। और लुंगी गैस उधर गिर पड़ा है।
ଏମିତି ସେଟିଂ କରିପାରିବ ନା? ଏଇଠି ଲୁଙ୍ଗିଟା ମୁଁ ଏମିତି ପିନ୍ଧି ଓ ପିନ୍ଧି ଗଲାବେଳକୁ ସେଠି ଖୋଲିବ। ନା ସେଟିଂ ଗୋଟେ କରୁନାହାନ୍ତି ଗୋଟେ ଗୋଟେ ଖାଲି ତଳେ ପାଦ ତଳେ ଏମିତି ଥିବ, ପିନ୍ଧିଥିବ ଓ ତଳେ କେମେରା ପଡ଼ିବ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଏଇଟା ହଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏଇଟା ହଉଛି ଆମେ ଅଛୁ ବଡି କାଟିକି ଗାମୁଛା ଡ୍ୟାନ୍ସ। ଆମର ଏଇଠି ଗାମୁଛା ଏଇଠି ଭିଡ଼ିଆ ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ।
थोड़ा संदेश नहीं हमारे और नहाना नहीं, हम लोग अभी आए दुकान से और थोड़ा नाश्ता कर लिए, रास्ते में नाश्ता कर लिए। वो बड़ा ब्रिज में पार होकर इधर आए और
तो बड़ा ब्रिज में जो मछली है वो एक भैया पकड़ रहा था। तो हमारा ब्यूटिशियन का हमारा दादा है, विपर दादा, वो देख करके आए, बोले गाड़ी रुक जाओ, हम मछली खाएंगे आज। आज क्या बार है? रविवार है, नहीं आज है शुक्रवार है, शुक्रवार है। तो हमारा धूम दादा का तो हमारे जो मछली खाने के लिए हम गए हैं हमारा दादा।
साइड
तो हम हमारे जो बात्या आश्रयस्थली में हमारा म्यूजिशियन है और हमारा जो डांस जो लेडीज लोग है, वो लेडीज लोग का एक जो हैदर का जो एक जो छोटा पुलिस वाली एक जो रोल कर रहे थे वो उधर है। आप लोग देखोगे वो हैदर का छोटा पुलिस, उसका नाम है माइकल पंचुआ पंचुआ पंचुआ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ମେସ୍ରେ ଅଛି। ଆମର ଲାଷ୍ଟ ଦିନ ଆଜି କୋଣାର୍କ। ତ ଦେଖନ୍ତୁ ଏଇଟା କ'ଣ କହିଲେ ନା ହଉଛି ପାଣି ପୁରା ପ୍ୟାକେଟ ସବୁ ଏଇଠି ଅଛି ବୋତଲ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଦେଇଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଜନ ଯିଏ ପିଇ ପାରିବ ପାଣି, ଠିକ ଅଛି। ଦେଖନ୍ତୁ ଏଇଟା ସୂର୍ଯ୍ୟ ମନ୍ଦିର ମେସ୍ରେ ଏତିକି ବୋତଲ ଦେଖନ୍ତୁ। ଦେଖ ଏଇଟା ମାନେ ଆମର ଷ୍ଟାଫ ଆଣିଛନ୍ତି। ଆମର ଖାଇସାରିଲା ପରେ ଗୋଟେ ଯିଏ ବୋତଲ ପିଇ ପାରିବେ ଆଉ ଫ୍ରି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସରକାର ତରଫରୁ ଦେଇଛନ୍ତି। ଏ ବୋତଲ ସବୁ ଆମେ ନେଇକି ପଳେଇ ଆଇଛୁ।
ଏଇଟା କମ୍ପାନୀର କିଣା ହେଇଛି ସୂର୍ଯ୍ୟ ମନ୍ଦିର ସରକାର ଆଇଲା
ଦେଖନ୍ତୁ, ନାଇଁ ସରକାର ନାଇଁ, ଏଇଟା ସରକାର ନାଇଁ, ଏଇଟା ସରି, ଏଇଟା ସରକାର ତରଫରୁ ଦେଇଛନ୍ତି। ଏଇଟା ମେଳାରେ ବି ଦେଉଛନ୍ତି। ଚନ୍ଦ୍ରଭାଗା ଯୋଉ ଯାଉଛନ୍ତି ବୁଲିବାକୁ ସେଇଠି ବି ଫ୍ରିରେ ଦଉଛନ୍ତି। ଯେତିକି ମୀନା ବଜାର ଅଛି ସେଇଠି ବି ଦଉଛନ୍ତି।
ଚନ୍ଦ୍ରଭାଗା ଯାଉଛନ୍ତି।
ହଁ, ଏସବୁ ଦଉଛନ୍ତି। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ମାମୁଁ, ଆଉ କଣ ଆଇଟମ ହଉଛି ନା ଏଇଟା ବିକ୍ରି ଆଇଟମଟା? ତ ଆମର ଆଇଟମ ସରିଯାଇଛି। ଗୌତମ ଭାଇ, ଏ କଣ କହିବ? ହାଇ ଟିକେ କରିଦିଅ। ଏପଟେ ଅନାଅ ଟିକେ। ଗୌତମ ଭାଇ ରାଗିଛନ୍ତି ବୋଧେ ଆମ ଉପରେ, କାମ ଉପରେ ବ୍ୟସ୍ତ ଅଛନ୍ତି ବୋଧେ।
କଣ ପଡିଛି ପିଆଜ ରସୁଣ?
ମାମୁଁ କଣ ଏଠି ପୁରା ଝାଳ ନାଳ ହେଇଗଲାଣି ବହୁତ ତାଙ୍କର। ବର୍ତ୍ତମାନ ମେସ୍ ଏଟା ସୂର୍ଯ୍ୟ ମନ୍ଦିର ମେସ୍, କୋଣାର୍କ ଫେଷ୍ଟିଭାଲ ପାଇଁ ଏଇ ଯୋଉ ଆମର ମେସ୍ ଦେଇଛନ୍ତି। ରାମ ଭାଇ ଆଉ ମୁଁ ଆମେ ଆସିଛୁ ମେସ୍କୁ। ଭାଇ ଚପଲ ବାହାର ରଖିବା। ତ ସାଙ୍ଗମାନେ, ଆମର ମେସ୍ରେ ଆମର ସବୁ ପ୍ୟାକିଂ ସରିଲାଣି, ସବୁ ଭାତ ତରକାରୀ ସବୁ ପ୍ୟାକିଂ ସାରିଲୁ। ତା ସାଙ୍ଗରେ ଆମର ସବୁ ନନା ପୂଜା ରୋଷେଇ ନନା କହିଲେ କି ପାଣି ବୋତଲ ଅଛି ନିଅ, ଯେତିକି ନେଇପାରିବ ତମେ। ତ ଦେଖନ୍ତୁ ସରକାର ତରଫରୁ ଦେଇଛନ୍ତି, ଏମାନେ ଆଣିଛନ୍ତି। ତ ଆମ ନାମ ଭାଇ କେତେଟା ଧରୁଛନ୍ତି ଦେଖନ୍ତୁ, ପ୍ୟାକେଟ ପ୍ୟାକେଟ ଜରିଟା ଅଧା ଧରିଛି। ଏପଟେ ମୁଁ ଏ ବ୍ୟାଗରେ ଅଛି କେତେ ଚାରିଟା ଖଣ୍ଡେ। ଏ ବ୍ୟାଗରେ ଭାତ ଅଛି, ଭାତ ତାପରେ ପାଣି ବୋତଲ, ସିଝା ଆଳୁ ପୁରେଇ ଦେଇଛି। ଆଉ ଜାଗା ନାହିଁ, କ'ଣ କରିବା? ବ୍ୟାଗ ଦୁଇଟା ଆମର ମେସ୍କୁ ଆସିଥିଲୁ, ତ ପାଣି ବୋତଲ ଫ୍ରିରେ ଥିଲା, ନେଇକି ପଳେଇ ଆସିଲୁ। ତ ସାଙ୍ଗମାନେ ଚାଲନ୍ତୁ, ଗଲେ ଖାଇବା, ଭୋକ ହେଲାଣି। ସାଙ୍ଗଙ୍କ ନୂଆ ଗାଡ଼ି। ତ ସେ ପୁରୁଣା ଗାଡ଼ିଟା କିଛି ପ୍ରୋବ୍ଲେମ୍ ଥିଲା ବୋଲି ସେ ଗାଡ଼ି ଭାଇ, ସେ ଗାଡ଼ି ହେଲାଣି ମାନେ 10 ବର୍ଷ, 8-10 ବର୍ଷ ହେଇଯିବ ସେ ଗାଡ଼ି, 5 ବର୍ଷ ଗାଡ଼ି। ସେ ଗାଡ଼ି ସେଥିଲାଗି ବିକିଲେ, ଭାଇ ନୂଆ ଗାଡ଼ି ଆଣିଲେ। ତ ଭାଇ ମିଠା ଦେଇନାହାନ୍ତି, ବାକି ଅଛି ମିଠା। ଏଇ ଗାଡ଼ିଟା ଆର କ୍ୟାମ୍ପରେ ଅଣା ହେଲା, ଆର କ୍ୟାମ୍ପରେ ଗାଡ଼ି ଅଣା ହେଇଛି। ଆମର ବଙ୍କିମ ସାର୍ଙ୍କ ଭଳିଆ ଗାଡ଼ି ଏଇଟା। ତ ଭାଇଙ୍କ ଗାଡ଼ି ମୁଁ ଦେଖେ ଆଗରୁ, ତାଙ୍କର ଗାଡ଼ିରେ ସେଇ ଗୋଟାଏ ନାଁ ଲେଖେ, ବାପା ମୋ ଜଗନ୍ନାଥ। ତ ବହୁତ ସୁନ୍ଦର କଥାଟି ଭାଇ ଲେଖୁଛନ୍ତି। ତ ଗାଡ଼ି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ ହୃଷି ଭାଇଙ୍କ ଗାଡ଼ି। ତ ଚାଲନ୍ତୁ ଆମେ ଯିବା, ଭୋକ ହେଲାଣି। ମେସ୍କୁ ଆସିଲି, ମେସ୍ରେ ସବୁ ଗାଡ଼ି ଅଛି, ହୃଷି ଭାଇଙ୍କ ଗାଡ଼ି, ବସ୍, ଏପଟେ ବଙ୍କିମ ସାର୍ଙ୍କ ଗାଡ଼ି, ଏଇଠି ସବୁ ରହୁଛନ୍ତି ଆର୍ଟିଷ୍ଟ ମାନେ। ତ ସାଙ୍ଗମାନେ ଭୋକ ଲାଗିଲାଣି, ଜଲ୍ଦି ଯିବାକୁ ପଡ଼ିବ। ମେସ୍ ଏଇଠୁ ଆମର ରୁମ୍ ଯାଇକି ଗୋଟେ ହାଫ୍ କିଲୋମିଟର ହେବ।